ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଚୋଖାରେ ଅଛି। ମୁଁ ଗାଧେଇକି ଆସିଲା ପରେ ମୁଁ ଅଣ୍ଡାଳିଲି ମୋର ମେକଅପ୍ ଜିନିଷକୁ। ମୋର ମେକଅପ୍ ଜିନିଷ ଏଇଠି ରହିଲାଣି, 3 ଦିନ ହେଲାଣି। ସେଇଠୁ ମୁଁ କାଢ଼ି କାଢ଼ି ୟୁଜ୍ କରିଦେଉଛି, କିନ୍ତୁ ରଖିପାରୁନାହିଁ, ମୋତେ ସମୟ ହେଉନାହିଁ। ଏପଟେ ମୁଁ ଗାଧେଇକି ଆସିଲି। ମୋ ଫେସ୍ରେ ମୁଁ କିଛି ୟୁଜ୍ କରେନି, ମୁଁ କେବଳ ଗୁଲାପଜଲ ୟୁଜ୍ କରେ। ଗୁଲାପଜଲ ପରେ ଆଉ ଯାହା ଲଗାଇବା କଥା ସେଇଟା ମୁଁ ଲଗାଏ। ମେକଅପ୍ ହେଇକି ଚାଲିଲି ମୋର କିଚେନ୍କୁ। ସେଇଟା ଖାଲି ମୁଁ ନୁହେଁ, ସେଠି ସବୁ ଗୃହିଣୀମାନେ। ଯେ କଥାରେ ଅଛି ଯେମିତି ଏଣ୍ଡୁଅ ଯାଇ ଯାଇ ସିଜୁ ବୁଦା ମୂଳକୁ, ସେଇଭଳିଆ ଜଣେ ଗୃହିଣୀ ଯାଇ ଯାଇ ନିଜ କିଚେନ୍କୁ। ଆପଣମାନେ ଜାଣିଛନ୍ତି ମୁଁ ବ୍ରେକଫାଷ୍ଟ କରେନି, କାରଣ ଯଦି ମୁଁ ବ୍ରେକଫାଷ୍ଟ କଣ୍ଟିନ୍ୟୁ କଲି ତାହେଲେ ମୋର ଯେତିକି ଅଛି ତା'ର ଦୁଗୁଣା ହେଲ୍ଥ ହେଇଯିବ। ସେଥିପାଇଁ ମୁଁ ବ୍ରେକଫାଷ୍ଟକୁ ବହୁତ ଆଭଏଡ଼ କରେ। ମୁଁ ଏମିତି ଚା, ଟୋଷ୍ଟ, ବିସ୍କେଟ୍ ଏଇଭଳିଆ ବଗେରା ବଗେରା ଖାଇକି ମୁଁ ରହିଯାଏ। ଯଦି ମୋର ମନ ପସନ୍ଦର କିଛି ହେଇଥିବ ତାହେଲେ ମୁଁ ଖାଇବି, ନହେଲେ ନାହିଁ। ଯେତେ ଆଣରେ ବି ଯଦି ମୁଁ ଟିକେ ଆଳୁ, ଟିକେ କୋବି, ଟିକେ ଟମାଟର ଆଉ କ'ଣ କ'ଣ ଦେଇକି ଯଦି ତାକୁ ମୁଁ ଉତ୍ତପମ ଭଳିଆ କରିଥାନ୍ତି ତାହେଲେ ଖାଇଥାନ୍ତି। କିନ୍ତୁ ସେଇଟା ମୁଁ ହିଁ କରିବି, ସେଇଥିପାଇଁ ମୋତେ ଆଉ କରିବା ପାଇଁ ବି ଇଚ୍ଛା ଲାଗେନି କି ଖାଇବା ପାଇଁ ବି ଇଚ୍ଛା। ଯଦି ମୋତେ ବହୁତ ଭୋକ କରିଥିବ, ମୋ ମନପସନ୍ଦ ଜିନିଷ ହେଇଥିବ, ସେହେଲେ ମୁଁ ଖାଇବି, ନହେଲେ ନାହିଁ। ଛାଡ଼, ସମସ୍ତେ ଖାଇଲେ ହେଲା, ମୋର ନ ଖାଇଲେ ନାହିଁ। ମୁଁ ଏତେ ବ୍ରେକଫାଷ୍ଟକୁ ଏତେ ଭଲ ବି ପାଏନି। ମୋତେ ଭଲ କି ଖାଇବା ମୋତେ ଲଞ୍ଚଟା ହେଲେ ହେଲା। ମୁଁ ଡିନର୍ ଆଉ ବ୍ରେକଫାଷ୍ଟ ମୁଁ ଭଲ କି ଖାଏନି। ଡିନର୍ରେ ବି ମୁଁ ବୁଲି ବୁଲି ଖାଇଦିଏ। ଯାହା ହେଇଥିବ ଘରେ, ରୁଟି ହେଉ, ଚକୁଳି ହେଉ, ଯାହା ବି ହେଇଥିବ, ମୁଁ ବୁଲି ବୁଲି ଖାଇଦିଏ। ଆଉ ବ୍ରେକଫାଷ୍ଟରେ ବି ସେମିତି ମୁଁ ଶାନ୍ତିରେ ଖାଇ କହିଲେ କେବଳ ମୋର ଲଞ୍ଚ, ଆଉ କିଛି ନାହିଁ। ତାହେଲେ ମୋ ବିଷୟରେ ବହୁତ କଥା ହେଇଗଲା। ତାପରେ ଏବେ ଆସିଲା ମୋ ଲଞ୍ଚ ପାଇଁ। ମୁଁ ସେଠି ଖଡ଼ା ଶାଗ ଜଣେ ଦେଇଥିଲେ, ଖଡ଼ା ଶାଗ ଆଉ ଆଳୁ। ମୁଁ ତାକୁ ବାଇଗଣ ଏଡ଼୍ କରିବି କହିଲି, କିନ୍ତୁ ବାଇଗଣ ଏଡ଼୍ କରିନି ପାଇଁ ମୋ ଛୁଆ ଖାଆନ୍ତିନି। ସେଥିପାଇଁ ମୁଁ ସେତିକି ଆଳୁ ଆଉ ଖଡ଼ା ଶାଗରେ ମୁଁ କଲି। ସେଠି ଆଗକୁ ଦେଖନ୍ତୁ ମୁଁ କ'ଣ ଆଉ ଏଡ଼୍ କଲି। ତ ସେଇଟା ମୁଁ ବଏଲ୍ ପାଇଁ ଥୋଇଦେଲି। ତାପରେ ମୁଁ ରେଡ଼ି କଲି ମୋର ବେସର ପାଇଁ। ବେସରରେ ଧଳା ସୋରିଷ, ଜିରା ଆଉ ରସୁଣ ଦେଇଛି, ଆଉ ମୁଁ କିଛି ଦେଇନି। ଆପଣମାନେ ଆଉ କ'ଣ ଏଡ଼୍ କରନ୍ତି ମୋତେ କମେଣ୍ଟ କରିବେ। ସେତିକି ତାକୁ 5 ମିନିଟ୍ ଭିଜେଇଦେଲି। ତାପରେ ତାକୁ ମୁଁ ଛାଣିଦେଲି, କାରଣ ସେ ଜିରାରେ ବହୁତ କଳା ପାଣି ବାହାରେ। ତାକୁ ଛାଣି ସାରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରି ସାଇଡ଼୍ରେ ଥୋଇଦେଲି। ତାପରେ ମୋର ଏପଟେ ବଏଲ୍ ହେଇଗଲା। ମୁଁ ତାକୁ ହାଫ୍ ବଏଲ୍ କରିଛି, କାରଣ ଖଡ଼ା ଶାଗଟା ଟିକେ କଷିଥିଲା। ବେଶୀ ବେଶୀ ବଏଲ୍ କଲେ ସିଏ ଆଉ ପାଟିରେ ଦେଉଥିବ, ସିଏ ତଣ୍ଟି ଗଳିଯିବ, କିଛି ଲାଭ ଦେବନି, ତା'ର ଟେଷ୍ଟ ବି ଜଣାପଡ଼ିବନି। ତାପରେ ସେପଟେ ମୋର ବେସର ପାଇଁ ମୁଁ ତେଲରେ ଦେଇ କଢ଼ାରେ ତେଲ ଦେଇଦେଲି। ସେ ବୋତଲ ଯେଉଁ ମୁଁ ଆପଣଙ୍କୁ ଦେଖେଇ ହସିଦେଲି, କାରଣ ସେ ବୋତଲ ରହସ୍ୟ, କାରଣ ସେ ବୋତଲରେ ମୁଁ ପାଣି ପିଇଲି, ତାକୁ ଟିକେ ପୁରୁଣା ହେଇଗଲା, ତାକୁ ମୁଁ ମୋ ହଜବେଣ୍ଡ ଫୋପାଡ଼ି ଦେଇଥିଲି। ତାକୁ ମୁଁ ଆଉ ଥରେ ନେଇକି ଫୋପାଡ଼ି ନାହାନ୍ତି, ବାହାରେ ଫୋପାଡ଼ି ନାହାନ୍ତି, ଘର ଭିତରେ ଡଷ୍ଟବିନ୍ ଭଳିଆ ପଡ଼ିଥିଲା, ତାକୁ ମୁଁ ଆଣିକି ତେଲ ପୁରେଇଦେଲି। ମୁଁ କହିଲି ପାଣି ପିଇବାକୁ ହେଇଗଲା, ଟିକେ ପୁରୁଣା ହେଇଗଲା, ତେଲ ପୁରେଇକି ଟିକେ ପୁରୁଣା ହେଇଯିବ, ଫୋପାଡ଼ି ଦେବ ଡଷ୍ଟବିନ୍ରେ, ଏବେ କାହିଁ ଫୋପାଡ଼ିଲ? ସେଇଟା ପାଇଁ ମୁଁ ନିଜେ ଭାବିକି ହସିଦେଲି। ତ ଛାଡ଼ନ୍ତୁ, ଆପଣମାନେ କେମିତି କରିବେ। ମୁଁ ଆକ୍ଚୁଆଲିରେ ମୋର ତେଲ ଅଛି ଡବା, କିନ୍ତୁ ମୁଁ ୟୁଜ୍ କରିନି, ମୁଁ କାଢ଼ିବି କେତେବେଳେ। ତାପରେ ମୋର ମସଲା ରେଡ଼ି ହେଇଗଲା। ମସଲା ରେଡ଼ି ହେଲା ପରେ ମୁଁ ସେଇ ଯେଉଁ ବଏଲ୍ କରିଥିଲି ଖଡ଼ା ଆଉ ଆଳୁକୁ ପକାଇଦେଲି। ପକାଇ ଦେଇକି ସେଠି ଖଣ୍ଡେ ଛୋଟ ଆମ୍ବୁଲଟେ ପକାଇଦେଲି, ଯେଉଁଟାକି ଗତ ବର୍ଷ ମା ଦେଇଥିଲେ। ତାକୁ ଆମ୍ବୁଲଟେ ପକାଇଦେଲି। ତାପରେ ତାକୁ ରସୁଣ ଛେଚା, କଞ୍ଚା ରସୁଣ ଛେଚା, ତାକୁ ମୁଁ ଚପ୍ କରିଥିଲେ ବି ଥାନ୍ତା, କିନ୍ତୁ ତାକୁ ମୁଁ ଜଷ୍ଟ ଛେଚି ଦେଇଛି। ତାର ବାସ୍ନାଟା ବହୁତ ସୁନ୍ଦର ଆସେ। ତାପରେ ତାକୁ କିଛି ସମୟ ଢାଙ୍କିଦେଲି। ଢାଙ୍କିଦେଲା ପରେ ଆଉ ଗୋଟେ ମଷ୍ଟ ଜିନିଷ ମୁଁ ଏଡ଼୍ କଲି, ସେଇଟା ଆପଣଙ୍କର ଚଏସ୍, ଆପଣ ଇଚ୍ଛା କଲେ ପକାଇବେ, ନହେଲେ ନାହିଁ। କାରଣ ମୋ ପୁଅ ବହୁତ ପସନ୍ଦ କରନ୍ତି ବୁଟ ଆଉ ମୁଗକୁ ବହୁତ ପସନ୍ଦ କରନ୍ତି। ସେଥିପାଇଁ ମୁଁ ସେଠି ତାଙ୍କ ପାଇଁ ହିଁ ଖାସ୍ କରି ପକାଇଦେଲି, କାରଣ ସେ ଟିକେ ଖାଇବେ କହିକି। ତାପରେ ସେଇଟା ହେଲା ପରେ ମୋର ଏପଟେ ଶାଗ ବି ରେଡ଼ି ହେଇଗଲା। ଶାଗରେ ମୁଁ କ'ଣ କ'ଣ ପକାଇଛି ଦେଖନ୍ତୁ। ଶାଗ ମୁଁ ରେଡ଼ି ହେଇଗଲା। ତାପରେ ଏପଟେ ତାଙ୍କର ହିଁ ପସନ୍ଦର ଜିନିଷ କରିଛି, ଦେଖିପାରୁଥିବେ। ଯଦି ମୋର ଏଇ ଭିଡ଼ିଓଟାକୁ ଭଲ ଲାଗିଲା ତାହେଲେ ପ୍ଲିଜ୍ ଲାଇକ୍ଟେ କରିବେ, ଆଉ କିଛି ନାହିଁ।